ଏହା କେତେ ଦୂର ଠିକ୍ ଆପଣମାନେ କହିବେ। ଶୁଭ ବିବାହ ଶୁଭରେ ହେଉ। ବିବାହଘରକୁ ଶୁଭ ବିବାହ କୁହାଯାଏ। ଶୁଭ ଲଗ୍ନ ଓ ଶୁଭ ସମୟ ଦେଖାଯାଏ। ଶୁଭ ସ୍ଥାନରେ ଶୁଭ ଶୁଦ୍ଧ ବ୍ୟକ୍ତିଙ୍କ ଦ୍ୱାରା ସବୁ ଶୁଭ କାର୍ଯ୍ୟ କରାଯାଏ। ଝିଅଟିକୁ ସବୁଦିନ ପାଇଁ ନିଜ ଘରକୁ ଆଣନ୍ତି। ବଦଳରେ ଯୌତୁକ ଶବ୍ଦ ନ କହି ଖୁସିରେ ଯାହା ଦେବ କହି ତାର ହିସାବ କାହିଁକି ରଖନ୍ତି? ଶୁଭ ଶୁଭ କହନ୍ତି। ଭୋଜି ଭାତରେ ନିରୀହ ନିଷ୍ପାପ ଛେଳି କୁକୁଡ଼ାଙ୍କୁ ବେକକୁ କାଟି ତାଙ୍କ ମାଂସକୁ କାହିଁକି ଖାଆନ୍ତି? ଏହା କ'ଣ ସେହି ଶୁଭ କାର୍ଯ୍ୟ ଭିତରେ ଯାଏ କି? ସୋମବାର ଓ ଗୁରୁବାର ଶୁଭଦିନ ବୋଲି ମାନନ୍ତି। ସେହି ଶୁଭଦିନରେ ଭୋଜି ଭାତ ଉତ୍ସବ କରିବାକୁ କ'ଣ ପାଇଁ ରାଜି ନଥାନ୍ତି? ବରକନ୍ୟାଙ୍କୁ ଆଶୀର୍ବାଦ ଦେବା ପାଇଁ ଆମନ୍ତ୍ରଣ କରନ୍ତି, କିନ୍ତୁ ମଞ୍ଚ ଉପରେ କିଏ କ'ଣ ଦେଲା ଗୋଟେ ଆକାଉଣ୍ଟାଣ୍ଟ ବସାଇ ହିସାବ ରଖନ୍ତି। ସତରେ ମଣିଷ ଏମିତି କାହିଁକି କରନ୍ତି? ଆପଣମାନେ ପଢ଼ି ସାରିଲା ପରେ କମେଣ୍ଟରେ ଜଣାଇବେ କେତେ ଦୂର ଏହା ଠିକ୍।